ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଗୋଟେ ଜାଗାକୁ ଆସିଛି, ଜେଜେବାପା ଘରକୁ। ବହୁତ ଦିନ ହେଲାଣି ଆସିନଥିଲି, ଆଉ ଜେଜେବାପା ବି କଲ୍ କରୁଥିଲେ, ଆସିପାରିନଥିଲି। ଆଜି ଡ୍ୟୁଟି ନାଇଟ୍ ସିଫ୍ଟ ଅଛି, ସେଥିପାଇଁ ଜେଜେବାପା ଘରକୁ ବୁଲିବା ପାଇଁ ଆସିଛି। ଆଉ ଆପଣଙ୍କୁ ଦେଖେଇବି ଜେଜେବାପାଙ୍କର ଘର, ଆଉ ତାଙ୍କ ମନ୍ଦିର ବି ଦେଖେଇବି, ଆଉ ବ୍ଲଗ୍ ଦେଖୁଥାନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ଜେଜେବାପାଙ୍କର ଫ୍ରଣ୍ଟ ଗେଟ୍। ଏଇପଟେ ମୁଁ ଆସିଲି। ଏଇଟା ଦାନଗଦିରୁ 2 କିଲୋମିଟର ପଡ଼ୁଛି ଏ ଜାଗାଟା, ଜେଜେବାପାଙ୍କ ଘରଟା ଏପଟେ। ଆସନ୍ତୁ ଦର୍ଶକ ବନ୍ଧୁ, ଦେଖିବା ଜେଜେବାପା କ'ଣ କରୁଛନ୍ତି, ଭିତରେ ବସିଛନ୍ତି ନା ଶୋଇଛନ୍ତି ନା କ'ଣ କରୁଛନ୍ତି ଦେଖିବା। ଦର୍ଶକ ବନ୍ଧୁ, ଏବେ ମୁଁ ମନ୍ଦିର ଭିତରେ ପହଞ୍ଚି ଯାଇଛି। ଆଉ ମନ୍ଦିର ଆପଣ ଯେଉଁ ଏଇ ହେଉଛି ଅଚ୍ୟୁତାନନ୍ଦଙ୍କର ମନ୍ଦିର, ଜେଜେବାପା ଏ ମନ୍ଦିରକୁ ବନେଇଥିଲେ। ଇଏ ହେଉଛନ୍ତି ଜେଜେବାପା। ବନ୍ଧୁ, ଏଇ ଜାଗାର ନାଁ ହେଉଛି ମାନଗୋବିନ୍ଦପୁର। ମାନଗୋବିନ୍ଦପୁର ପାଖରେ ଏଇ ଅଚ୍ୟୁତାନନ୍ଦଙ୍କର ମନ୍ଦିର ଅଛି। ଦେଖନ୍ତୁ ମନ୍ଦିର, ବହୁତ ସୁନ୍ଦର ମନ୍ଦିର। ଜେଜେବାପା ଏ ମନ୍ଦିରକୁ କରିଛନ୍ତି। ମୋ ଜେଜେମା, ସ୍ୱର୍ଗତ ଜେଜେମା। ଜେଜେମା ଏକ୍ସପାୟାର କରିଯାଇଛନ୍ତି। ହେଉଛି ଜେଜେବାପାଙ୍କର ଗୁରୁ। ଗୁରୁ ବି ନାହାନ୍ତି ଆଉ, ହେଇଗଲାଣି 10 ବର୍ଷ 15 ବର୍ଷ ହେଲା ତାଙ୍କ ଗୁରୁ ବି ନାହାନ୍ତି, ଗୁରୁ ବି ଚାଲିଗଲେଣି। ଅଚ୍ୟୁତାନନ୍ଦ ଦାସଙ୍କର ମନ୍ଦିରର ଦୃଶ୍ୟ, ମନ୍ଦିର ଭିତରର ଦୃଶ୍ୟ ଇଏ। ଏଇଠି ଯଜ୍ଞ ହୁଏ, ଏଇ ଜାଗାରେ ଯଜ୍ଞ ହୁଏ। ଏବେ ଏଇଟା ମାଘ ସପ୍ତମୀ, ଫେବୃଆରୀ ମାସରେ ଇଏ ପଡ଼େ। ସମସ୍ତେ ଏଇ ଜାଗାରେ ଯଜ୍ଞ ହୁଏ, ଫେବୃଆରୀ ମାସରେ ସେ ଯଜ୍ଞ ପଡ଼େ, ମାଘ ସପ୍ତମୀରେ। ହେଲେ ଯଜ୍ଞ କୁଣ୍ଡ। ଅଚ୍ୟୁତାନନ୍ଦ ଦାସଙ୍କର ମନ୍ଦିର ପାଖର ଦୃଶ୍ୟ। କିଛି କୂଅ, ଏପଟେ କିଛି ଗଛଲତା ଲାଗିଛି, ଯେମିତିକି କଦଳୀ ଗଛ, ବହୁତ ଭଲ କଦଳୀ, ଇଏ ଛୋଟ କଦଳୀ। ଏପଟେ ତ ଆମର ବାବନ କଦଳୀ କୁହନ୍ତି, ଆପଣଙ୍କ ପଟେ ଅଲଗା ଅଲଗା ଜିଲ୍ଲାରେ କ'ଣ କୁହନ୍ତି କମେଣ୍ଟରେ କୁହନ୍ତୁ। ମନ୍ଦିର ଆଉ ଯଜ୍ଞ କୁଣ୍ଡର ଫ୍ରଣ୍ଟ ପଟର ଦୃଶ୍ୟ।
ତମେ ଏ ବାଟ ପଳଉନ, ହରଚନ୍ଦପୁର ବାଟ।
ସେଇଟା ତ ବାଟ, ଆଉ କୋଉଟା?
ନାଇଁ, ମୁଁ କହିଲି ଏ ବାଟେ ଯିବା ପାଇଁ।
ଏଇ ବାଟେ ଗଲେ ଆମର ଏଇ କଣ୍ଟିପୁର ବାଟ ଦେଇକି ଏମିତି ସିଧା ପଳେଇଯିବ ଏମିତି।
ପାଣି ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା କରାଯାଇଛି, କିନ୍ତୁ ପାଣି ଏପର୍ଯ୍ୟନ୍ତ ପ୍ରାୟ ଆସିନି, ଆସିଯିବ ପ୍ରାୟ। ଭିତର ଯେଉଁ କିଛି ଘର ଅଛି, ଏଠି ଜେଜେବାପା ଜେଜେମା ରୁହନ୍ତି। ଜେଜେବାପା ତ ଏବେ ଅଛନ୍ତି, ଜେଜେମା ତ ଏକ୍ସପାୟାର କରିଗଲେଣି। ଇଏ ହେଉଛି ବଗିଚା, ବଗିଚା ବାଡ଼ି। କଦଳୀ ଗଛ, ଲେମ୍ବୁ ଗଛ, ମନ୍ଦାର, ବିଭିନ୍ନ ପ୍ରକାର ମନ୍ଦାର ଗଛ ଅଛି ଅଲଗା ଅଲଗା କଲର୍ର। ଇଏ ହେଉଛି ମନ୍ଦିରର ପଶ୍ଚିମ ପଟ ଦୃଶ୍ୟ। ଜେଜେବାପାଙ୍କର ମନ୍ଦିର କେମିତି ଲାଗିଲା ଆପଣମାନଙ୍କୁ, ଆପଣ କମେଣ୍ଟ କରି ଜଣେଇବେ। ଦର୍ଶକ ବନ୍ଧୁ, ଏବେ ଦେଖନ୍ତୁ ମନ୍ଦିରର ଫୁଲ ଦୃଶ୍ୟ।
ତାକୁ କହିଦେଇଥିବେ।
ଆଉ ଥରେ ପାଇ ଆମ ଶୁକ୍ରବାର ଡେଟ୍, ତାପରେ ସେ ସାଙ୍ଗରେ କଥା ହେଲୁ। ତାପରେ ତମେ ସେ ବୁଝି କହିଲା ନାଇଁ ଭଲ ବାର ପଡ଼ିବନି। ତାପରେ କହିଲା ତାହେଲେ ପାଞ୍ଜି ଦେଖିକି ଇଏ କରିବା। କହିଲା ହଉ ତାହେଲେ ଯଦି ଇଏ ହେଉଛି ମୁଁ ତାପରେ କ୍ୟାନସଲ୍।
ଇଏ ହେଉଛି ମନ୍ଦିରର ପୂର୍ବ ପଟର ଦୃଶ୍ୟ।
ମନ୍ଦିର କେମିତି, ଦର୍ଶକ ବନ୍ଧୁ, ଆପଣଙ୍କ ମନ୍ଦିର କେମିତି ଲାଗିଲା କମେଣ୍ଟ କରି କୁହନ୍ତୁ।
ସେଇ ତା କଥା କହୁଥିଲା, ସେଇ ନମ୍ବରଟା କେବଳ ତାରି ପାଖରେ ରହିଲା ବୋଲି କଥାବାର୍ତ୍ତା ହେଇପାରିଲା। ସେ ଦେଇଥିଲେ ତ ସେଇଥିରେ ତା ଫଟୋଟା ପଠେଇଦେଲେ, ସେ ପିଲା ୟାକୁ ପଠେଇ ଦେଇଥାନ୍ତା, ସେ ପଠେଇ ଦେଇଥାନ୍ତା। ନେଲା ପରେ ସେ ଯଦି
ଇଏ ହେଉଛି ମନ୍ଦିରର ଦକ୍ଷିଣ ପଟର ଦୃଶ୍ୟ। ମନ୍ଦିରଟି ଖୁବ୍ ସୁନ୍ଦର ହେଇଛି ଆଉ ହଁ, ପୁରା ପ୍ରାକୃତିକ ପରିବେଶରେ ଢାଙ୍କି ହେଇକି ରହିଛି ମନ୍ଦିରଟି। ଗଛଲତାରେ ପରିପୂର୍ଣ୍ଣ ମନ୍ଦିର। ଏବେ ଆପଣମାନଙ୍କୁ ଉତ୍ତର ମନ୍ଦିରର ଉତ୍ତର ପଟକୁ ନେଇକି ଯାଉଛି। ଉତ୍ତର ପଟେ ବହୁତ ବଡ଼ ବଗିଚା ଅଛି, ଯେମିତିକି କଦଳୀ ଗଛ, ଆମ୍ବ ଗଛ, ଲେମ୍ବୁ ଗଛ, ସଜନା ଗଛ। ଲେମ୍ବୁ ଗଛ ଅଧିକ ଅଛି, ଲେମ୍ବୁ ଗଛ ଅଧିକ ଅଛି, ସଜନା ଗଛ, ଆମ୍ବ ଗଛ କମ୍ ଅଛି, କିନ୍ତୁ ବହୁତ ଅଛି। ବର୍ଷାରେ କିଛି ଗଛ ଭାଙ୍ଗି ଯାଇଛି। ବନ୍ଧୁ, ଲେମ୍ବୁ ଆସିଯିବା କଥା, କିନ୍ତୁ ଏଇ ବର୍ଷ ପାଣିପାଗ କିଛି ଖରାପ ଥିବାରୁ ଲେମ୍ବୁ ଏପର୍ଯ୍ୟନ୍ତ କାହିଁ ଫଳିନି, ଫୁଲ ହେଲାନି। ଏବେ ଆସିବ ବୋଧେ। ଦେଖନ୍ତୁ ଏଇ ଫୁଲ, ଏଇ ଛୋଟ ଛୋଟ ଫୁଲ ଆସିଲାଣି। ବହୁତ ଲେମ୍ବୁ ହୁଏ ଏଠି। ମନ୍ଦିର ବଗିଚାର ଇଏ ଦୃଶ୍ୟ। ଦର୍ଶକ ବନ୍ଧୁ, ଏଇ ଜାଗାରେ ଜେଜେମାଙ୍କୁ ପୋତା ଯାଇଛି। ଏଇ ଜାଗାରେ ତାଙ୍କର ସମାଧି କରାଯିବ। ଦେଖନ୍ତୁ ଦର୍ଶକ ବନ୍ଧୁ, ଜେଜେବାପା ଲଙ୍କା ଗଛ ଲଗେଇଛନ୍ତି। ଛୋଟ ଛୋଟ ଲଙ୍କା ଗଛ ହେଇଛି। ଟିକେ ଡିଲେ ହେଇଯାଇଛି, କାରଣ ଜେଜେମା ଏକ୍ସପାୟାର କରିଗଲେ, ସେଥିପାଇଁ କିଛି ଗଛପତ୍ର ଜେଜେବାପାଙ୍କର ମନ ଠିକ୍ ନାହିଁ, ସେଥିପାଇଁ ଗଛପତ୍ର କିଛି ଲଗାଉନାହାନ୍ତି। ତଥାପି ଲଗେଇଛନ୍ତି, ମାସେ ହେବ ପ୍ରାୟ ଲଗେଇଛନ୍ତି। ଦେଖନ୍ତୁ, ଇଏ ହେଉଛି ଉତ୍ତର ପଟ ମନ୍ଦିରର ଉତ୍ତର ପଟର ଦୃଶ୍ୟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ପ୍ରଭୁ ରାମଚନ୍ଦ୍ରଙ୍କର ଏପଟ ଦୃଶ୍ୟ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛି ମନ୍ଦିରର ଆଗ ପଟର ଦୃଶ୍ୟ।
ତାହେଲେ ଏଇଟା କ୍ୟାଲସିୟମ୍ ହେଇଯିବ।
ନାଇଁ, ସେ କହୁଛନ୍ତି ଆମେ ପିଲାଟାକୁ ଦେଖିବୁ ତାପରେ।
ଦର୍ଶକ ବନ୍ଧୁ, ଏବେ ମୁଁ ମୋ ଜେଜେବାପାଙ୍କୁ ଆପଣଙ୍କୁ ଦେଖେଇବି।
ସେ ଗଲା ଗଲା
ଇଏ ହେଉଛି ଆମ ଜେଜେବାପା, ଇଏ ହେଉଛି ଆମ ପୁରୁଣା ଗାଁର ଲୋକ।
ତାପରେ ପୁଣି ସନ୍ଧାନ ନେଲା ଯେ ନାଇଁ, ପୁଅ ଘରକୁ ପଳେଇ ଆଇଛି। ସେଇଠୁ କହିଲା ତାର ଭାଗ୍ୟରେ ୟା ଅଛି, ଆଉ ଛଡ଼ା ଛଡ଼ି କରିବନି, ଥାଉ।
ଦର୍ଶକ ବନ୍ଧୁ, ଏଇ ବ୍ଲଗ୍କୁ ଏଇଠି ସମାପ୍ତ କରୁଛି। ଆଉ ଏମିତି ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋ ଚ୍ୟାନେଲ୍ ହେଉଛି
ପବିତ୍ର ପୁଣ୍ୟ ବ୍ଲଗ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଏମିତି ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରନ୍ତୁ। ଧନ୍ୟବାଦ।